ବହୁତ ଦୁଃଖିତ କାଲି ଘଟଣା ପାଇଁ। ମୁଁ ଖାଲି ନୁହେଁ, ରାଜ୍ୟବାସୀ ଯିଏ ସମ୍ବାଦ ଦେଖିଛି ସକାଳୁ ଟିଭିରେ, ସମସ୍ତେ ଦୁଃଖିତ। ବହୁ ସଂଘର୍ଷ ମଧ୍ୟ ଦେଇ ଆଜି ଷ୍ଟ୍ରିଟ୍ ଭେଣ୍ଡର ଆସୋସିଏସନ ଅଲ୍ ଇଣ୍ଡିଆରେ ତିଆରି ହେଇଥିଲା। ଏଇ ଭୁବନେଶ୍ୱର କଟକର ଲଢ଼େଇକୁ ନେଇକି ସାରା ଭାରତବର୍ଷରେ ସଂଗଠିତ କରାଯାଇଥିଲା। ପ୍ରତାପ ଭାଇ ବି ଆମେ ସାଙ୍ଗ ହେଇକି, ମୋ ସାନ ଭାଇ ହେଲେ ବି ସେ ଆମେ ସାଙ୍ଗ ହେଇ ବହୁ ସଂଘର୍ଷ, ବହୁ ଲଢ଼େଇ ଭିତରେ ଦେଇ ଦେଶ ବିଭିନ୍ନ ପ୍ରାନ୍ତ ବୁଲି ଆକୁ ପାର୍ଲାମେଣ୍ଟରେ ଆଇନଗତ ଦିଗକୁ ଆଣିବା ପାଇଁ ଅରବିନ୍ଦ ସିଂ ଥିଲେ, ଅନ୍ୟମାନେ ଥିଲେ, ବହୁତ ବଡ଼ ପ୍ରକ୍ରିୟା ଥିଲା। ତାହାରି ଆଇନିକି ଭିତ୍ତି କରି ଆଜି ଷ୍ଟ୍ରିଟ୍ ଭେଣ୍ଡର ଡେ ସାରା ଭାରତ ବର୍ଷରେ ଜାନୁଆରୀ 20 ତାରିଖ ପାଳନ କରାଯାଉଛି। ଗତକାଲି ଦୁଃଖଦ ଘଟଣା ପରେ ବି ଆପଣମାନେ ଧୈର୍ଯ୍ୟ ଧରି ଏ ଡେକୁ ପାଳନ କରୁଛନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଅନ୍ତର ଶୁଭେଚ୍ଛା, ଧନ୍ୟବାଦ ଦଉଛି। ସଂଘର୍ଷ ହିଁ ଆମକୁ ତିଆରି କରିବ। ତେଣୁ ଆମର ସୁରକ୍ଷା, ଆମର ଭବିଷ୍ୟତ, ଆମ ପାଇଁ ଆଇନକୁ ଆହୁରି ଦୃଢ଼ୀଭୂତ କରିବା, ସୁରକ୍ଷାକୁ ଆହୁରି ବଳଶାଳୀ କରିବା ନିର୍ଭର କରୁଛି ଆମ ସଂଘର୍ଷ ଉପରେ। ମୁଁ ଏତିକି କଥା ଖାଲି ଆପଣମାନଙ୍କୁ କହିବି, ଏ ସଂଘର୍ଷ ଜାରି ରହୁ। ଯେତେ ବିପତ୍ତି ଆସୁ, ଆମେ ନଇଁ ପଡ଼ିବାନି। ମୁଣ୍ଡ ଟେକି ସଂଘର୍ଷକୁ ଯିବା, ଆଗକୁ ଯିବା ଏବଂ ଆଇନ କାନୁନ ଆମ ସପକ୍ଷରେ ଯିବ। କିଛି ନଥିଲା, କିଛି ନଥିଲା। ଏପରିକି ନବୀନ ବାବୁ ସେତେବେଳେ ଥିଲେ ବି କରୋନା ସମୟରେ ବି ଆମେ ସହାୟତାର ବଡ଼ ହାତ ପାଇଥିଲୁ ପ୍ରଥମ ଥର ପାଇଁ ସରକାରୀ ସ୍ତରରେ। ଏଇଟା ଆଗରୁ ନଥିଲା। ଆମେ ତାକୁ ଲଙ୍ଗ ସଂଘର୍ଷ ମଧ୍ୟ ଦେଇ ପାଇଲେ। ଆଜି ଦିନରେ ଆଇନଗତ ଦିଗ ଆମ ସପକ୍ଷରେ ଅଛି। ଆହୁରି ଆଇନଗତ ଦିଗ ଆମ ସପକ୍ଷରେ ନେବା ପାଇଁ ଆଗକୁ ବଢିବା। ଆଜି ଦିବସ ଆମ ପାଇଁ ସୁରକ୍ଷାର ଦିବସ, ସଂଘର୍ଷର ଦିବସ, ଆତ୍ମବିଶ୍ୱାସର ଦିବସ ଏବଂ ସହର ଗଢ଼ି ଉଠୁଛି, ସେଥିରେ କ୍ଷୁଦ୍ର ବ୍ୟବସାୟୀ, ଉଠା ଦୋକାନୀ, ରାସ୍ତା ପାର୍ଶ୍ୱ ଦୋକାନୀ ସୁରକ୍ଷିତ ପାଇଁ ସମସ୍ତ ନୀତିଗତ ଆଇନଗତ ବ୍ୟବସ୍ଥା କିପରି ଆହୁରି ଦୃଢ଼ୀଭୂତ ହେବ, ଆମେ ସମସ୍ତେ ମିଶି ସହଯୋଗ କରିବା, ଆକୁ ଆଗେଇ ନେବା। ବହୁତ ବହୁତ ଧନ୍ୟବାଦ ଆଜି ଆପଣମାନଙ୍କ ପାଖରେ ମୁଁ ଉପସ୍ଥିତ ଥିବା। ଜାଗା ଜାଗା ହଉଛି, ଏତେ ବଡ଼ ସହର, ବିଭିନ୍ନ ଜାଗାରେ ହଉଛି। ତେଣୁକରି ମୁଁ ଗୋଟେ କଥା କହିବି, ବହୁ ସଂଘର୍ଷ ମଧ୍ୟ ଦେଇ ଆମେ 20 ବର୍ଷ ସଂଘର୍ଷ କଲା ପରେ ଏ ଆଇନ, ସର୍ବଭାରତୀୟ ଆଇନ ତିଆରି ହେଇଥିଲା। ଆମେ ସାରା ଭାରତ ବର୍ଷର ସବୁ ସହର ବୁଲିଥିଲୁ ଏବଂ ପାର୍ଲାମେଣ୍ଟରେ ବହୁ ବିତର୍କ ତିଆରି କରିବା ପାଇଁ ଏମପି ମାନଙ୍କ ସହଯୋଗ ନେଇଥିଲୁ। ଏ ଆଇନ ତିଆରି ହେଲା ପରେ ଆଜି ଦିବସକୁ ସର୍ବଭାରତୀୟ ସ୍ତରରେ ଉଠା ଦୋକାନୀ, ଷ୍ଟ୍ରିଟ୍ ଭେଣ୍ଡର୍ସ ପକ୍ଷରୁ ଦିବସ ଭାବରେ ପାଳନ କରାଯାଉଛି। ସୁରକ୍ଷାର ଦିବସ, ସଂକଳ୍ପର ଦିବସ। ଆଇନଗତ ସୁରକ୍ଷା କେମିତି ଅଧିକ ଦୃଢ଼ୀଭୂତ ହେଇପାରିବ, ଆମେ ଆହୁରି ମିଳିତ ଭାବରେ ସଂଘର୍ଷକୁ ଜାରି ରଖିବୁ ଏବଂ ସେମାନଙ୍କ ପାଇଁ ଯାହା କରଣୀୟ ରାଜ୍ୟ ସରକାର ପାଖରେ ଉପସ୍ଥାପିତ ହେବ। ଏ ସଂଘର୍ଷକୁ ଆହୁରି ଜୋରଦାର କରାଯିବ। ସହର ଗଢ଼ି ଉଠୁଛି, ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ପାଇଁ ଆଇନ କାନୁନ ଆହୁରି ଟିକେ ବଳବତ୍ତର ହେବା ଦରକାର। ତାଙ୍କ ସପକ୍ଷରେ ସୁରକ୍ଷା ସମ୍ପର୍କରେ ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଜାଗା ଚିହ୍ନଟ ହେବା ଦରକାର। ତାଙ୍କୁ ସୁରକ୍ଷିତ କରିବା ପାଇଁ ବିଧିବଦ୍ଧ ବ୍ୟବସ୍ଥା ଟାଉନ ପ୍ଲାନିଂ ଭିତରେ ଆସିବା ଦରକାର। କର୍ପୋରେସନ ଭିତରେ, ମ୍ୟୁନିସିପାଲିଟି ଭିତରେ ଏ ବ୍ୟବସ୍ଥାକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ।
ଆଚ୍ଛା, ଆଉ ଗୋଟିଏ କଥା ଯେ ମଝିରେ ଫାୟାର ଡିଜି ବୁଲିଲେ, ସବୁ ଜାଗାରେ ନିଆଁ କେମିତି କଣ କେମିତି ସବୁ ବ୍ୟବସ୍ଥା ହେଇଛି, ସବୁ ଯାଞ୍ଚ କଲେ। ତାହେଲେ ଏଇଠି କ୍ୟାପିଟାଲ ଥାନା ସାଇଡରେ ନିଆଁ ଲାଗିଗଲା, ଏତେ ଦୋକାନ ପୋଡିକି ଛାରଖାର ହେଇଗଲା, କିନ୍ତୁ ଏଗୁଡିକ
ଆମେ ଟିକେ ସଜାଗ ହେବା ଉଚିତ ଥିଲା। ଆଉ ଟିକେ ସଜାଗ ହେବା ପାଇଁ ଭବିଷ୍ୟତ ପାଇଁ ଚେଷ୍ଟା କରିବା ଦରକାର।